ସେଇ ମାଙ୍କୁ ଗୋଟିଏ ପଦ ଡାକିବା।
ହଁ, ଆସୁ।
ମା ହେଉଛନ୍ତି ଗୋଟିଏ, କିନ୍ତୁ ବିଭିନ୍ନ ଜାଗାରେ ବିଭିନ୍ନ ରୂପରେ ବିଭିନ୍ନ ନାମରେ ମା ପୂଜା ପାଉଛନ୍ତି।
ହଁ ହଁ, ଆସୁ।
ତାହେଲେ ଆଜି କୋଉ ମାଙ୍କୁ ଡାକିବା?
ସେଇ କାଳରାତ୍ରିକୁ ଗୋଟେ ପଦ ଡାକ, ମଝି ପିସ୍ଟି ଆଣ।
ଆଉ ମଝି ପିସା ସଂକ୍ରାନ୍ତିରେ ଖୋଜନି।
ହଁ,
ତାହେଲେ ମାଙ୍କୁ ସର୍ଟରେ ଗୋଟିଏ ପଦ ଡାକିବା।
ଆସୁ।
ରାତ୍ରି କାଳିକା
ହଁ।
ମାଗୋ କାତରେ ଡାକୁଛି, ଫେଡ଼ ମୋ ଶଙ୍କା କାଳ ରାତ୍ରି କାଳିକା।
ହଉ। ମାଲୋ କାତରେ ଡାକୁଛି ପେଡ଼ ମୋ ଶଙ୍କା କାଳ ରାତ୍ରି କାଳିକା।
ମାଗୋ କାତରେ ଡାକୁଛି ଫେଡ଼ ମୋ ଶଙ୍କା କାଳ ରାତ୍ରି କାଳିକା।
ମାଲୋ କାତରେ ଡାକୁଛି ପେଡ଼ ମୋ ଶଙ୍କା କାଳ ରାତ୍ରି କାଳିକା।
ଆଉ ତୋ ମହିମା ମା ଅଶେଷ ମହିମା,
ତୁମଇ ମାମା ଅଶେଷ ମହିମା,
ତୋ ମହିମା ମା ଅଶେଷ ମହିମା,
ତୁମଇ ମାମା ଅଶେଷ ମହିମା।
ଉଡ଼ାଉଛୁ ମାଗୋ ଯଶ ପତାକା କାଳ ରାତ୍ରି କାଳିକା।
କାତରେ ଡାକୁଛି ପେଡ଼ ମୋ ଶଙ୍କା କାଳ ରାତ୍ରି କାଳିକା। ମାଲୋ କାତରେ ଡାକୁଛି ପେଡ଼ ମୋ ଶଙ୍କା କାଳ ରାତ୍ରି କାଳିକା। ମାଲୋ କାତରେ ଡାକୁଛି ପେଡ଼ ମୋ ଶଙ୍କା କାଳ ରାତ୍ରି କାଳିକା। ମାଲୋ କାତରେ ଡାକୁଛି ପେଡ଼ ମୋ ଶଙ୍କା କାଳ ରାତ୍ରି କାଳିକା।
ମାତାଙ୍କୁ ସେତିକି ଡାକିବା। ଏବେ ବାପାଙ୍କୁ ପଦଟି ଡାକିବା।
ଆସୁ।
ତାହେଲେ କୋଉ ବାପାଙ୍କୁ ଡାକିବା?
କିରେ, ଆମ ବାପା ଥାଉ ଥାଉ କଣ ଆଉ କାହା ବାପାକୁ ଡାକିବା?
ତୁମ ବାପାଙ୍କୁ ଡାକିବ?
ହଁ,
ତୁମ ଘରକୁ ଚାଲିଯାଅ, ଖାଇ ପିଇକି ଶୋଇଥିବେ।
କି କଥା କିରେ, ବାପାକୁ ଡାକିଲ, ମୋ ବାପାକୁ ଡାକିବିନି ଆଉ କଣ ତମକୁ ଡାକିବି, ଆଉ କାହାକୁ ଡାକିବି?
ହଁ,
କି କଥା କହୁଛ?
ତୁମ ବାପାଙ୍କୁ ଡାକିବା ଏଠି କିଛି ଆବଶ୍ୟକତା ନାହିଁ।
ଆଉ
ଯେ କିଏ ସଂସାରକୁ ଗଢିଛନ୍ତି, ତୁମକୁ ସଂସାରକୁ ଯିଏ ଆଣିଛନ୍ତି, ଏ ସଂସାରକୁ ଯିଏ ସୃଷ୍ଟିକର୍ତ୍ତା କରିଛନ୍ତି, ସେଇ ବାପାଙ୍କ ପଦଟିଏ ଡାକ।
ହଁ, ଆଚ୍ଛା, ହଁ, ସିଏ କିଏ ସେ ହେଲେ ଆମେ ଜାଣିବୁ କେମିତି ସଂସାର।
ତାଙ୍କ ଠିକଣା।
ହଁ, ତାଙ୍କ ଠିକଣା।
ଆଚ୍ଛା,
ତାହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦଟିଏ ଲେଖିଛନ୍ତି।
ହଁ, ଏଇଠି
ବହି ହେଉଛି ସୁଭଦ୍ରା ପରିଣୟ।
ଲେଖିଲେ। ହଁ।
ହଁ,
ଭଞ୍ଜ ଘର ପୁଅ କଣ ପ୍ରମାଣ ଦଉଛନ୍ତି? ହଁ,
ବହି ହେଉଛି ସୁଭଦ୍ରା ପରିଣୟ।
ଆସୁ ଆସୁ।
ତାହେଲେ ପଦଟି ଆସିବ। ସିନ୍ଧୁ ତଟେ ଶ୍ରୀ ପୁରୁଷ ଏ ତମ କ୍ଷେତ୍ର ରାଜ,
ଏ ତମ କ୍ଷେତ୍ର ରାଜା, ଏ ତମ କ୍ଷେତ୍ର ରାଜା।
ଏ ସାଧୁ ଜନେ ଘେନା କର ରହିছে ଆଶ୍ଚର୍ଯ୍ୟ।
ରହିছে ସଜାଏ, ରହିছে ସଜା।
ଏବେ ତାହେଲେ ଠିକଣାଟି ପାଇଲ,
ନାଇଁ, କିଛି ଜାଣିପାରିଲୁନୁ।
ବୁଝି ହେଲାନି? ସିନ୍ଧୁ ହେଲା
ସମୁଦ୍ର
ସମୁଦ୍ର ପାଖରେ।
ତଟେ ହେଲା ସମୁଦ୍ର ପାଖରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ।
ହଁ।
ଏବେ କିଛି ବୁଝିପାରିଲ ନା ବୁଝିପାରିଲ ନାହିଁ?
ଏଇଠି।
ଯେତେବେଳେ ସବୁ ଦେବାଦେବୀ ନଦୀ ତଟେ ବାସ କରନ୍ତି, ପ୍ରଭୁ ମୋର ସମୁଦ୍ର ତଳେ ବାସ କରୁଛନ୍ତି।
ହଁ କିରେ, ସେଇଥିପାଇଁ ଭାଗବତରେ ଲେଖା ଅଛି, ଏକଇ ପୁରୁଷ ମୁରାରୀ ସକଳ ଘଟେ ଛନ୍ତି ପୁରୀ, ସକଳ ଘଟେ ଛନ୍ତି ପୁରୀ, ତେଣୁ ତା ନାମ ଅଟେ।
ଆମ ଅଟେ ପୁରୀ।
ଚାରି।
ଚାଲି ଆସ, ସମୟ କମ, ତେଣୁକରି ଗପସପ ନ।